କୋଭିଡ ତୃତୀୟ ଲହର ପୂର୍ବରୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ବର୍ଷା ଆକାଉଣ୍ଟକୁ ଯିବ 1000 ଲେଖାଏଁ ଟଙ୍କା। ଆଜି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଫାଇଦା ପାଇବେ ରାସନ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ। ରାଜ୍ୟର 96 ଲକ୍ଷ ପରିବାର ହେବେ ଉପକୃତ। ଅପରାହ୍ନରେ ମିଶନ ଶକ୍ତି ସଦସ୍ୟାଙ୍କ ପାଇଁ ଘୋଷଣା ହେବ ପ୍ୟାକେଜ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ପରୀକ୍ଷଣ ହେଲା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷା। 500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବାର କ୍ଷମତା। କଣ୍ଟ୍ରୋଲ ରୁମ୍ରୁ କରାଯାଇପାରିବ ଗାଇଡ୍। ଓମିକ୍ରନ୍କୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। 2022 ଫେବୃଆରୀ ସୁଦ୍ଧା ଦେଶରେ ପିକ୍କୁ ପହଞ୍ଚିପାରେ ସଂକ୍ରମଣ। ବୈଜ୍ଞାନିକଙ୍କ ଆକଳନ, କାମ ଦେବନି ଟିକା ଦ୍ୱାରା ସୃଷ୍ଟି ପ୍ରତିରୋଧକ ଶକ୍ତି। ଏପଟେ ସବୁ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ୱାର୍ ରୁମ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଜୋରଦାର ହେବ ଟେଷ୍ଟିଂ, ଭ୍ୟାକ୍ସିନେସନ ଓ କଣ୍ଟେନମେଣ୍ଟ। ଆବଶ୍ୟକ ହେଲେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ପରାମର୍ଶ। ରାଜ୍ୟରେ ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ପରେ ଆଲର୍ଟରେ ସରକାର। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପ୍ରସ୍ତୁତି ଓ ଭିତ୍ତିଭୂମି ନେଇ ହେବ ଆଲୋଚନା। ସେପଟେ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଭିଏସ୍ଏସ୍ ନଗର ଓ ବମିଖାଲରେ କଟକଣା ଲାଗୁ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ଭୁବନେଶ୍ୱର ବରଗଡ଼ରେ ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ମାରିବା ଘଟଣା। ସମ୍ବଲପୁର ଅଇଁଠାପାଲିରୁ ଧରାପଡ଼ିଲେ ଟ୍ୟୁସନ ମାଷ୍ଟର। ଦୁଇ ଛାତ୍ରୀ ଅଟକ। ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ଟ୍ୟୁସନ ଓ ମିଳାମିଶା ପାଇଁ ବାରଣ କରିବାରୁ ଅପହରଣ କରିଥିବା ଅଭିଯୋଗ କରିଥିଲେ ପରିବାର। ଥାନାରେ ଏତଲା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଖସିଛି ପାରା। 10 ଡିଗ୍ରୀ ତଳେ ଅଧା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ କମ୍ପାଇବ ଜାଡ଼। ଶୀତରେ ନ ବୁଲିବାକୁ ପରାମର୍ଶ। ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। 3.6 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଲା ଫୁଲବାଣୀ।